ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମାର୍ଚ୍ଚ ମାସ 31 ତାରିଖ ରବିବାର। ଆଜି ଚୈତ୍ର ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ଅଛି ରାତି 9ଟା 26 ପର୍ଯ୍ୟନ୍ତ, ତାପରେ ସପ୍ତମୀ ହେଇଯିବ। ଆଜି ତୁଳା ରାଶି ଆଉ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ମେଷ ରାଶିର ଆଜି ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ଦୋଷ ଲାଗିବ। ଯଦି ରାତି 9ଟା 26 ପରେ ହେଉଛି, ଦୁଇ ପାଦ ଲାଗିବ। ତାର ଦୋଷ କ'ଣ ରହିଛି ନା କୃଷି ହାନି ରହିଛି, ପଶୁ ହାନି ରହିଛି। ତେଣୁ ଆମେ ଅନ୍ନଦାନ କରିବା, ଭୂମି ଦାନ କରି ତାର ପ୍ରତିକାର କରିପାରିବା, ପୁଷ୍କର ଶାନ୍ତି ମଧ୍ୟ କରିପାରିବା। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, ରାତି 11ଟା 30 ଭିତରେ 10 ମାସ ଗଣ୍ଡଦୋଷ ଲାଗିବ। ଏ ଗଣ୍ଡଦୋଷ ଯୋଗୁଁ କ'ଣ ହେବ ନା ସେଇ ସ୍ତ୍ରୀ ଲୋକଟି ଠିକ୍ ସମୟରେ, ଉପଯୁକ୍ତ ସମୟରେ ବିଧବା ଦୋଷ ଭୋଗିପାରେ। ତା ପୂର୍ବରୁ ଆମେ ପ୍ରତିକାର କରିବା। କ'ଣ କରିବା ନା ଏକ ତ ହୋମଯଜ୍ଞ କରିବା, ତା ସାଙ୍ଗରେ ଗୋ କାଞ୍ଚନ, ପ୍ରବାଳ, ରକ୍ତ ବସ୍ତ୍ର ଆମେ ଦାନ କରିକିରି ଆମର ଯେଉଁ ଗଣ୍ଡଦୋଷ ଅଛି ତାକୁ ଆମେ ପ୍ରତିକାର କରିପାରିବା। ଆଉ ଯେଉଁମାନଙ୍କର ଶ୍ରାଦ୍ଧ କରାହେଉଛି, ଷଷ୍ଠୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି, ସେମାନେ ମଧ୍ୟ ଶ୍ରାଦ୍ଧ କରିପାରିବେ। ନିମ୍ବ ଭକ୍ଷଣ ଆଜି ନିଷେଧ ଅଛି। ଆଜି ହେଉଛି ସ୍କନ୍ଦ ଷଷ୍ଠୀ ଅଛି। ଯଦି ଆଜି ସ୍କନ୍ଦ ଷଷ୍ଠୀ ଘରେ ପାଳନ କରାଯାଉଛି, ସୁଖ ସୌଭାଗ୍ୟ ପ୍ରାପ୍ତି ହେବ। ଶେଷରେ ଅନ୍ତେ ବିଷ୍ଣୁପୁରେ ପ୍ରାପ୍ତ୍ୟର୍ଥଂ ଗୃହେ ପୂଜା ବିଧେୟ। ତାହେଲେ କ'ଣ ନା ଯଦି ଆମ ଘରେ ପୂଜା କରୁଛନ୍ତି, ତାହେଲେ ଅନ୍ତରେ ଶେଷରେ ଆମକୁ ବିଷ୍ଣୁପୁର ହିଁ ମିଳିବ, ଗୋଲୋକ ଧାମ ହିଁ ମିଳିବ। ତେଣୁ ଆଜି ଆମେ ନିଶ୍ଚିତ ରୂପେ ଷଷ୍ଠୀକି ତ ଆମେ ପୂଜନ କରିବା, କିନ୍ତୁ ଜଣେ ଇଏ ଷଷ୍ଠୀ ବୋଲି ଆମେ ଖାଲି କହୁଛନ୍ତି ଘରେ ପୂଜା କରିବା, କିନ୍ତୁ ଗୋଟେ ଲୋକ ଗଲେ, କହିଲେ ତେନ୍ତୁଳି ଗଛ ମୂଳେ ମୁଁ ଜପ କରିବି। ଆରେ ଆଶ୍ଚର୍ଯ୍ୟ କଥା କହିଲେ। କିଏ କହିବ ବରଗଛ ମୂଳେ ଜପ କରିବି, କିଏ କହିବ ଓସ୍ତ ଗଛ ମୂଳେ ଜପ କରିବି, କିଏ କହିବ ଅଁଳା ଗଛ ମୂଳେ ଜପ କରିବି, କିନ୍ତୁ ଇଏ ଏମିତି ଏକ ବ୍ୟକ୍ତିତ୍ୱ କହୁଛନ୍ତି ମୁଁ ତେନ୍ତୁଳି ଗଛ ମୂଳେ ଜପ କରିବି। କ'ଣ ଏମିତି ଅଛି? ଦର୍ଶକ ବନ୍ଧୁ, ଯେତେବେଳେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯେତେବେଳେ ଆପଣଙ୍କ ଭିତରେ ଭାବନା ଆସିଯିବ ମୁଁ କେଉଁଠି ବି ଜପ କରିପାରିବି। ଇଏ ଲୋକ ଜଣକ ଯାଇ ତେନ୍ତୁଳି ଗଛ ମୂଳେ ଜପ କରୁଛନ୍ତି, ଭିତରୁ ବିଶ୍ୱାସ କ'ଣ ଅଛି? ମୁଁ ଯେଉଁଠି ବି ଜପ କଲେ ସମସ୍ତେ ଗୋଟେ ରାସ୍ତାରେ ଚାଲିବେ, ମୁଁ ଆଉ ଗୋଟେ ରାସ୍ତାରେ ଚାଲିବି। ମୁଁ ଯେଉଁଠି ଜପ କଲେ ଭଗବାନ ମୋ କଥା ଶୁଣିବେ। ଯାଇ ତେନ୍ତୁଳି ଗଛ ମୂଳେ ପୁରା ଜପ କରୁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଯାହା ବୁଝିଛନ୍ତି ଗୋଟେ ଜପ କରୁଛନ୍ତି। ସେଇପଟ ଦେଇ ନାରଦ ଯାଉଥିଲେ, ଅନେଇଲେ ଏଇ ଗଛଟା ତ ତେନ୍ତୁଳି ଗଛ, ଏଇ ତେନ୍ତୁଳି ଗଛ ମୂଳେ କାହିଁ ବସିଛନ୍ତି? କହିଲେ ତୁମେ ତେନ୍ତୁଳି ଗଛ ମୂଳେ କ'ଣ କରୁଛ? ନା ଜପ କରୁଛି। ନା ଏଇ ଗଛ ମୂଳେ କିଏ ଜପ କରନ୍ତି? କହିଲେ ମୁଁ ଜାଣିଗଲି ତୁମେ ହେଉଛ ନାରଦ ନା, ଦେଖ ତେନ୍ତୁଳି ଗଛ ମୂଳେ ଜପ କରୁ କରୁ ତୁମ ଦର୍ଶନ ମିଳିଲା, ଆଉ କ'ଣ କହୁଛ? ଆଉ ଆପଣ କୁଆଡ଼େ ଯାଉଛନ୍ତି? ମୁଁ ବା ଯାଉଛି ଟିକେ ଗୋଲକ ଧାମ, ମୁଁ ଟିକେ ଯାଉଛି ଭଗବାନ ବିଷ୍ଣୁଙ୍କ ପାଖକୁ। ହଁ, ମୋ କଥା ଟିକେ ଗୋଟେ କହିବି, କଥାଟା ଟିକେ କହିଦେବା। ନାରଦ କହିଲେ କହୁନ, ମୁଁ ତ ମୋ କଥା କହିବାକୁ ଯାଉଛି, ଆଉ ତୁମ କଥାଟା କହିଦେବି, ଆଉ କ'ଣ? ଖାଲି ଭଗବାନଙ୍କୁ ପଚାରିବ କେବେ ଦର୍ଶନ ମିଳିବ, ଏତିକି କଥା, ମୋର ଆଉ କିଛି ଦରକାର ନାହିଁ। ମୁଁ ଏଠି ଯେଉଁ ତପସ୍ୟା କରୁଛି ଖାଲି ଭଗବାନଙ୍କୁ ଟିକେ ଦେଖିବା ପାଇଁ, କେବେ ମିଳିବ? ଠିକ୍ ଅଛି। ନାରଦ ଗଲେ, ଯାହା ତାଙ୍କର କଥା ହେବା କଥା ଭଗବାନଙ୍କ ସହିତ କଥା ହେଲେ। ଆସିଲା ବେଳେ କହିଲେ ପ୍ରଭୁ, ଏ ତେନ୍ତୁଳି ଗଛ ମୂଳେ ଗୋଟେ ଲୋକ ବସି ଜପ କରୁଛି, ସେ କହିଦେଲା ତାକୁ ଏବେ ଦର୍ଶନ ଦେବେ। ଭଗବାନ କହିଲେ ତେନ୍ତୁଳି ଗଛରେ ଯେତେ ପତ୍ର ଅଛି ସେ ଗଣିବ, ସେତିକି ଦିନ ପରେ ମୁଁ ତାକୁ ଦର୍ଶନ ଦେବି। ବାସ୍, ନାରଦ ଆସିଗଲେ। ସିଏ ନାରଦଙ୍କୁ ଦେଖିକିରି କହିଲେ କ'ଣ କିଛି ଖବର ଦେଲେ ନା, ଇଏ ତେନ୍ତୁଳି ଗଛରେ ପତ୍ର ଯେତିକି ଗଣିବ ସେତିକି ଦିନ ପରେ ପ୍ରଭୁ ଦର୍ଶନ ଦେବେ। ନାରଦଙ୍କର ଏତିକି କଥା ସରିଛି କି ନାହିଁ, ଲୋକଟା ନାଚିବାକୁ ଲାଗିଲା। ନାରଦ କହିଲେ କି ପାଗଳ ଲୋକଟା, ଏରେ ନାଚୁଛ କାହିଁକି? ନା ମୋର ତ ଆପଣ ଆଉ କିଛି କହନ୍ତୁନି, ପୁରା ଗଦଗଦ ହେଇଗଲି। ନା କାରଣ? ନା ଦର୍ଶନ ଦେବେ ପ୍ରଭୁ, ମୋତେ କହିଛନ୍ତି ଦର୍ଶନ ଦେବେ, ପ୍ରଭୁଙ୍କ ପାଟିରୁ ଏ କଥା ବାହାରିଛି, ମୋର ଆଉ କ'ଣ ଦରକାର, ଦର୍ଶନ ତ କୋଉଦିନ ଦେବେ କହି ନାଚୁଛି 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 ନାଚୁଛି, ପ୍ରଭୁ ଆସି ସାମ୍ନାରେ। ନାରଦ କହିଲେ ମୋତେ ବା କହିଥିଲେ ଇଏ ତେନ୍ତୁଳି ପତ୍ର ଗଣି ସାରିଲା ପରେ ଆସିବ। କହିଲେ ଆରେ ତାର ଏତେ ଜୋର ଭାବ ଅଛି, ମୋ ଉପରେ ଏତେ ଜୋର ବିଶ୍ୱାସ ଅଛି, ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ, ସେଇ ଅନୁସାରେ ମୁଁ ଆସି ଦର୍ଶନ ଦେଇଦେଲି। ଦର୍ଶକ ବନ୍ଧୁ, ଯଦି ଭାବ ଅଛି ନା ତେନ୍ତୁଳି ଗଛ ମୂଳେ ଜପିଲେ ବି ଭଗବାନ ଦର୍ଶନ ଦେବେ।